ଫୁଲନଖରାରୁ 236 ଗ୍ରାମର ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନିଆଳି ଅଞ୍ଚଳର ବିକାଶ ରାଉତ ଆଉ ପ୍ରକାଶ ସ୍ୱାଇଁ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଫୁଲନଖରା ପାଖରୁ ବ୍ରାଉନ୍ ସୁଗାର ଜବତ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ବିକାଶ ରାଉତ ଆଉ ପ୍ରକାଶ ସ୍ୱାଇଁ। ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଆଲୋଚନା କରିବା ପାଇଁ। ସନ୍ଦୀପ, ଯେଉଁ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏ ଦୁଇ ଜଣ ନିଆଳିର ଏବଂ ସେମାନେ ଏ ବ୍ରାଉନ୍ ସୁଗାର ନେଇ କେଉଁଠାକୁ ଯାଉଥିଲେ, କ'ଣ ସୂଚନା ମିଳୁଛି କି ଏ ଯେଉଁ ବ୍ରାଉନ୍ ସୁଗାର ଜବତ ପରେ ପରେ?
ହଁ, ଦେଖନ୍ତୁ, ନିଆଳି ଅଞ୍ଚଳ ଆପଣ ଦେଖିଥିବେ, ଗତ ଏକ ବର୍ଷ ମଧ୍ୟରେ ବ୍ରାଉନ ସୁଗାର ଏକ ଆଡ୍ଡାସ୍ଥଳୀ ପାଲଟିଛି। ମାନେ ବର୍ଷକ ମଧ୍ୟରେ ପ୍ରାୟ କୋଟି କୋଟି ଟଙ୍କା ବ୍ରାଉନ ସୁଗାର ସେଇ ଅଞ୍ଚଳରୁ ମାନେ ଜବତ ହେଲାଣି। ମାନେ ମୁଖ୍ୟତଃ ଏଇ ଯୋଉ ବ୍ୟବସାୟ ଯୁବକମାନେ କରୁଛନ୍ତି, ଏଇ ଯୋଉ ପ୍ରକାଶ ସ୍ୱାଇଁ, ତାଙ୍କ ବୟସ ହେଲା 43 ବର୍ଷ ଏବଂ ଯୋଉ ବିକାଶ ରାଉତ, ତାଙ୍କ ବୟସ 33 ବର୍ଷ। ଉଭୟ ବ୍ରାଉନ ସୁଗାର ନେଇ କଟକରୁ ଆସୁଥିଲା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଅବକାରୀ ଗୁଇନ୍ଦା ଭାବେ ସେମାନେ ଉପସ୍ଥିତ ଥିଲା ଏବଂ ତାଙ୍କୁ କାବୁ କରିଥିଲା ବ୍ରାଉନ ସୁଗାର ସହ। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ପରେ ହବ। କିନ୍ତୁ ଏଠି ଯାହା ସ୍ପଷ୍ଟ ହେଉଛି, କଟକକୁ ନିଆଳି ଏବଂ ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଆସୁଛି, ଯାହା ଉପରେ ତୀକ୍ଷ୍ଣ ନଜର ପୋଲିସ ମଧ୍ୟ ରଖିଛି, ଅବକାରୀ ବିଭାଗ ମଧ୍ୟ ରଖିଛି। କିନ୍ତୁ ଏଠି ଆପଣଙ୍କୁ ଆଉ ଗୋଟେ କଥା ମାନେ ସ୍ପଷ୍ଟ କରିଦଉଛି, ନିଆଳି ଅଞ୍ଚଳରେ ବର୍ତ୍ତମାନ ବି ବେଆଇନ ଭାବରେ ବ୍ରାଉନ ସୁଗାର ବେଧଡ଼କ ଭାବରେ ମାନେ ବିକ୍ରି ହେଉଛି। ତେଣୁକରି ଏହା ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ ହେଇଛି। ଖୁବ୍ ଶୀଘ୍ର ଏହା ଉପରେ ଏକ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଜଣାପଡିଛି।
କିନ୍ତୁ ସନ୍ଦୀପ, ଏ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏ ଦୁଇ ଜଣ କାହାଠାରୁ ବ୍ରାଉନ୍ ସୁଗାର ଆଣୁଥିଲେ, ସେ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବ୍ରାଉନ ସୁଗାର ଯିଏ କିଙ୍ଗ ମେକର, ଯିଏ ମୁଖ୍ୟ ବେପାରୀ, ତାକୁ ବର୍ତ୍ତମାନ ଅବକାରୀ ଗୁଇନ୍ଦା ବିଭାଗ ତାକୁ ବର୍ତ୍ତମାନ ଚିହ୍ନଟ କରିପାରି ନାହିଁ। ଖୁବ୍ ଶୀଘ୍ର ତା ପାଖରେ ତା ଘରେ ମଧ୍ୟ ରେଡ୍ କରାଯିବ। ଆପଣ ପୂର୍ବରୁ ଦେଖିଥିବେ ଖୋର୍ଦ୍ଧାରେ କିଭଳି ଭାବରେ ମାନେ ଅବକାରୀ ବିଭାଗ ଏବଂ ପୋଲିସ ଚଢାଉ କରିଥିଲା। କିନ୍ତୁ ଏଇ ଯୋଉ ମାଫିଆ ଅଛନ୍ତି, ଇଏ ଖାଲି କଟକ ଜିଲ୍ଲାରେ ନୁହଁ, କଟକ, ଭଦ୍ରକ, ଜଗତସିଂହପୁର, ଏସବୁ ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଏମାନଙ୍କ ନେଟୱାର୍କ ମାନେ ଅଛି। କାରଣ ଏଇଠୁ ହିଁ ପ୍ରତିଦିନ କଟକ, ଭୁବନେଶ୍ୱରକୁ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର କାରବାର ହଉଛି। ତା ପାଇଁ ଏକ ମାନେ ଅବକାରୀ କମିଶନଙ୍କ ଇଏରେ ଗୋଟିଏ ଟିମ୍ ଗଠନ କରାଯାଇଛି, ଯୋଉ
ତେବେ ସନ୍ଦୀପ, ସେ ଟିମ୍ କିଭଳି ଭାବେ କାମ କରୁଛନ୍ତି? କାହିଁକିନା ନିଆଳି ଅଞ୍ଚଳରେ ଯଦି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ବ୍ରାଉନ୍ ସୁଗାର କାରବାର ବଢୁଛି, ବେପାର ମଧ୍ୟ କରାଯାଉଛି ସେ ଅଞ୍ଚଳରେ, ସ୍ପେଶାଲ ଟିମ୍ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେ କିଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏହାକୁ ରୋକିବା ପାଇଁ?
ଦେଖନ୍ତୁ, ଏଇ ଯୋଉ ଟିମ୍ଟି ଗଠନ କରିଛନ୍ତି ଆଶିଷ ସିଂ ଅବକାରୀ କମିଶନର, ତାଙ୍କ କହିବା କଥା ହେଲା କି ଯେ କି ଦୀର୍ଘ ଦିନ ହେଲା ଆମେ ତାକୁ ନଜର ରଖୁଛୁ, କିନ୍ତୁ ତାଙ୍କର ଯୋଉ ପ୍ଲାନ, ତାଙ୍କର ଯୋଉ ପ୍ରୋସେସ, ସିଏ ଗଣମାଧ୍ୟମ ଆଗରେ ତାହା ପ୍ରକାଶ କରିପାରେନି। କାରଣ ସେଇଟା ଲୋକଲୋଚନକୁ ଆସିଲେ ହୁଏତ ଏହି ବେପାରୀ ମାନେ ସାବଧାନ ହେଇଯିବେ, ଆଗକୁ ବେପାର କରିବେ ନାହିଁ କି ଅନ୍ୟ ପଦ୍ଧତିରେ ମାନେ ବେପାର କରିବେ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ କି ଖୁବ କମ ସମୟ ମଧ୍ୟରେ ଅବକାରୀ ବିଭାଗ ଏବଂ ପୋଲିସ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଗିରଫ କରାଯିବ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।